ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଆମେ ଆଜି ଡିସ୍କସ୍ କ'ଣ କରିବା? ଆଜି ଆମେ ଏଇଥ୍ କ୍ଲାସ୍ରେ କଭର୍ କରିବା। ଅଲରେଡ଼ି ଆମର ନାଇନ୍ଥ କ୍ଲାସ୍ର ସିରିଜ୍ ଚାଲି ସାରିଛି, 9 ଆଣ୍ଡ 10ର। ବର୍ତ୍ତମାନ ଆମେ ଏଇଟ୍ କ୍ଲାସ୍ର ସିରିଜ୍ ଷ୍ଟାର୍ଟ କରୁଛେ। ତ ଦେଖନ୍ତୁ, ଫାର୍ଷ୍ଟ ଆମେ କ'ଣ ଦେଖିବା? ସମ୍ବଳ, ଯାହା ଆପଣଙ୍କର ଏଇଟ୍ କ୍ଲାସ୍ର ଜିଓଗ୍ରାଫି ପାର୍ଟ ପ୍ରଥମ ଅଧ୍ୟାୟ। ତ ସମ୍ବଳ ବା ରିସୋର୍ସ। ଦେଖନ୍ତୁ, ଆପଣ ସମ୍ବଳ କହିଲେ ବହୁତ ପ୍ରକାର ବୁଝିଥିବେ। ଆପଣ ସିକ୍ସ କ୍ଲାସ୍ରେ ୟା ସେଭେନ୍ଥ କ୍ଲାସ୍ରେ ପଢ଼ିଥିବେ, ଯାହାକୁ ଆମେ ପ୍ରାକୃତିକ ସମ୍ବଳ, କୃତ୍ରିମ ସମ୍ବଳ, ସବୁକିଛି ଆମେ ଉଦାହରଣ ବି ଦେଖିଥିଲେ। କୋଇଲା ହେଉ, ପାଣି ହେଉ, ବିଦ୍ୟୁତ ହେଉ, ସବୁ ଏ ପ୍ରକାର ଆମେ ଏହାକୁ ସବୁ ସମ୍ବଳ ବୋଲି କହୁଥିଲେ ବୋଲି ଆପଣ ଜାଣିଥିଲେ। ଆପଣ ସେଇଟା ଆପଣ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ମାନେ ସପ୍ତମ ବା ଷଷ୍ଠରେ ପଢ଼ିଥିଲେ। କିନ୍ତୁ ଆପଣ ବଡ଼ କ୍ଲାସ୍ ପିଲା ହେଲାଣି, ବର୍ତ୍ତମାନ ଆପଣ ଅଧିକ ଜାଣିବା ନିହାତି ଆବଶ୍ୟକ। ତେଣୁ ଆମେ ସେଇ ଅନୁସାରେ, ଆପଣଙ୍କ ବହି ଅନୁସାରେ ହିଁ ଆମେ ଦେଖିବା କି ଆପଣଙ୍କ ବହି ଅନୁସାରେ ସମ୍ବଳକୁ କେତେ ପ୍ରକାର ଡିଭାଇଡ଼ କରାହେଇଛି ଏବଂ କ'ଣ କ'ଣ ରହିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଦିନେ କ'ଣ ହେଇଛି କି ଆପଣ ଆପଣଙ୍କ ଭଉଣୀ ଆପଣଙ୍କ ମାଆଙ୍କୁ ସାହାଯ୍ୟ କରୁଛନ୍ତି। କେଉଁଥିରେ? ଘର ସଜାଡ଼ିବାରେ। ତ ଘର ସଜାଡ଼ିବାରେ ସାହାଯ୍ୟ କରୁ କରୁ ଆପଣଙ୍କ ଭଉଣୀ ଆପଣଙ୍କୁ କିଛି ପଚାରୁଛନ୍ତି ୟା ଆପଣ ଆପଣଙ୍କ ଭଉଣୀକି କିଛି ପଚାରୁଛନ୍ତି କି ଏଇସବୁ ଜିନିଷ ଯେଉଁ ଆମେ ଆମ ଘରେ ଯାହା ବି ଥାଏ, ଆମ ଘରେ ଥାଏ ଲୁଗାପଟା ଥାଏ, ବାସନ ଥାଏ, ଧାନ ଥାଏ, ଚାଉଳ ଥାଏ, ମାନେ କ'ଣ ଥାଏ, ଚେୟାର ଥାଏ, ଟେବୁଲ୍ ଥାଏ, ବେଡ଼୍ ଥାଏ, ଆମ ବହି ଥାଏ, ତ ସବୁ ଜିନିଷ ସଜାଡ଼ିକି ରଖା ହେଉଥିଲା। ସେଇଠୁ ଆପଣ ଯଦି ମାନେ ଯିଏ ସାନ, ଓଭିୟସଲି ଲେଟ୍ ଆପଣ ସାନ, ଆପଣଙ୍କ ଭଉଣୀ ବଡ଼। ଆପଣଙ୍କ ଭଉଣୀ ଆପଣଙ୍କୁ ଦେଖେଇକି କହୁଛନ୍ତି, ଦେଖ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ, ଏସବୁ ସବୁବେଳେ ଆମର ଦରକାରରେ ଆସେ। ତ ସେଥିପାଇଁ ଏଗୁଡ଼ିକୁ କ'ଣ କୁହାଯାଏ? ଏଗୁଡ଼ିକୁ ସମ୍ବଳ କୁହାଯାଏ। ସେଇଠୁ ଆପଣ ସଡ଼ନ୍ ପଚାରିଲେ ଆପଣଙ୍କ ଭଉଣୀ ୟା ମାଆକୁ କି ମା, ସମ୍ବଳ କ'ଣ? ତ ଆପଣ ପଚାରିଲେ, ତ ଆପଣଙ୍କ ମା କ'ଣ ଉତ୍ତର ଦେଲେ ଦେଖନ୍ତୁ। ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ହିଁ ସମ୍ବଳ। ଦେଖନ୍ତୁ, ଆମେ ଲେଟ୍ ଚେୟାର ୟୁଜ୍ କରୁଛେ, ତ ଆମ ଚେୟାର କେଉଁଠୁ ଆସିଲା? କାଠରୁ ଆସିଲା ନା? ତ କାଠଟା ଓଭିୟସଲି ଗୋଟେ ସମ୍ବଳ ନା? ଆମ ଘର ତିଆରି ହେଇଛି, ଆମ ଘର କେଉଁଥିରେ ତିଆରି ହେଇଛି? ବ୍ରିକ୍ସରେ ତିଆରି ହେଇଛି, ସିମେଣ୍ଟସରେ ତିଆରି ହେଇଛି, ରଡ଼୍ରେ ତିଆରି ହେଇଛି, ଆଉ ଯେମିତି ଟାଇଲ୍ସରେ ତିଆରି ହେଇଛି, ତ ଏମିତି ବହୁତ ଜିନିଷ ଲାଗିଛି। ତ ସେସବୁ କେଉଁଠୁ ଆସୁଛି? ଓଭିୟସଲି ଗୋଟେ ମୂଳ ଜିନିଷରୁ ଆସୁଛି ନା? ତ ସେସବୁକୁ ଆମେ କ'ଣ କହିବା? ସମ୍ବଳ କହିବା। ଦେଖନ୍ତୁ, ମା ତା ସହିତ ବି କହୁଛନ୍ତି, ତୁ ତୋ ଚାରିଆଡ଼େ ଲକ୍ଷ୍ୟ କର, ବିଭିନ୍ନ ପ୍ରକାର ସମ୍ବଳ ସମ୍ବନ୍ଧରେ ଜାଣିପାରିବୁ। ଶୋଷ ମେଣ୍ଟାଇବା ପାଇଁ ପିଉଥିବା ଜଳ, ଘରକୁ ଆଲୋକିତ କରୁଥିବା ପାଇଁ ବ୍ୟବହୃତ ବିଦ୍ୟୁତ ଶକ୍ତି ଓ ତୁ ସ୍କୁଲ ଯିବା ପାଇଁ ଚଢ଼ୁଥିବା ସାଇକେଲ ଏବଂ ଜ୍ଞାନ ଆହରଣ ପାଇଁ ପଢ଼ୁଥିବା ପୁସ୍ତକ ମଧ୍ୟ ସମ୍ବଳ। ଏବଂ ମା କହୁଛନ୍ତି, ମୁଁ ଆଜି ଯେଉଁ ଘାଣ୍ଟ ତରକାରୀ ମଧ୍ୟ କରିଛି, ସେ ଘାଣ୍ଟ ତରକାରୀରେ ପଡ଼ିଥିବା ପନିପରିବା ମଧ୍ୟ ସମ୍ବଳରେ ଅନ୍ତର୍ଭୁକ୍ତ। ତେବେ ଅଂଶୁର ଆଉ ଗୋଟେ ଡାଉଟ୍ ଆସିଲା କି ଆପଣଙ୍କର ଆଉ ଗୋଟେ ଡାଉଟ୍ ଆସିଲା, ସିଏ ସଡ଼ନ୍ ତା ମାଆକୁ ପଚାରୁଛି କି ତେବେ କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ଦେଖନ୍ତୁ, ଆମେ ଫାଷ୍ଟ ଜାଣିବା କି ପଦାର୍ଥ କ'ଣ। ପଦାର୍ଥ ମାନେ matter. What is matter? ଦେଖନ୍ତୁ, ଆପଣଙ୍କ ହାତରେ ବର୍ତ୍ତମାନ ପେନ୍ ଅଛି, ଆପଣଙ୍କ ପାଖରେ ବର୍ତ୍ତମାନ ପେନସିଲ୍ ଅଛି, ଆପଣଙ୍କ ପାଖରେ ବର୍ତ୍ତମାନ ରବର ଅଛି। ତ ସେସବୁ କ'ଣ? ଗୋଟେ ଗୋଟେ ପଦାର୍ଥ। ଆମେ କେତେବେଳେ ଗୋଟେ ଜିନିଷକୁ ଆମେ ପଦାର୍ଥର ଆଖ୍ୟା ଦେବା? ଯେତେବେଳେ ଆମେ ତା'ର ମାନେ ସେ କେତେ ଆକାରରେ ରହୁଛି। ଲେଟ୍ ଗୋଟେ ଚେୟାର ଗୋଟେ ଘରରେ କେତେ ଏରିଆରେ ରହୁଛି, ସେ କେତେ ଜାଗା ଅକୁପାଏ କରୁଛି, କେତେ ଜାଗା କଭର୍ କରୁଛି ଏବଂ ତା'ର ଓଜନ କେତେ। ସବୁବେଳେ ଓଜନକୁ ଦେଖନ୍ତୁ, ପଦାର୍ଥର ଓଜନକୁ ସବୁବେଳେ ଆମେ ମାସ୍ ବା ସ୍ପେସ୍ ଯେଉଁମାନେ ଅକୁପାଏ କରିଥାନ୍ତି, ସେମାନଙ୍କୁ ଆମେ ପଦାର୍ଥ କୁହନ୍ତି। ସବୁବେଳେ ପଦାର୍ଥର ମାସ୍କୁ କେଉଁଥିରେ ମପାଯାଏ? କେଜିରେ ମପାଯାଏ। ତ ଆପଣ ବୁଝିଲେ, ଆପଣ ହାତରେ ଧରିଥିବା ପେନ୍, ଆପଣ ଲେଟ୍ ଗୋଟେ ପେନ୍କୁ ହାତରେ ଧରିଛନ୍ତି, ତ ଆପଣ ପେନ୍ କିଛି ଜାଗା ଅକୁପାଇ କରୁଛି ନା ଆପଣଙ୍କ ହାତରେ? ସିଏ ମାନେ ଲମ୍ବା ହେଇକି ରହୁ କି ଚଉଡ଼ା ହେଇକି ରହୁ, ଯାହା ବି ହେଲେ ସେ କିଛି ଜାଗା ଅକୁପାଇ କରୁଛି। ସେଇ ପେନ୍ଟା ଯଦି ଆପଣ ଆପଣଙ୍କ ବାଁ ହାତକୁ ଆଣୁଛନ୍ତି, ସେ କ'ଣ ଗୋଲ ହେଇଯାଉଛି କି? ସେଇ ଲମ୍ବା ହେଇକି ରହୁଛି ନା? ତ ଏକ୍ଜାକ୍ଟଲି ଏହାକୁ ପଦାର୍ଥ କୁହାଯାଏ। ତାହେଲେ ଅଂଶୁର କ୍ୱେଶ୍ଚନ୍ କ'ଣ ଥିଲା? ତେବେ କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ତ ମା କହୁଛନ୍ତି କି କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହାର ମୂଲ୍ୟ ଥାଏ। ତ ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ଥାଏ ବୋଲି କିଏ କହିଲେ? ମା କହିଲେ। ଦେନ୍ ମା କ'ଣ କହୁଛନ୍ତି? କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଥିଲା ବେଳେ ଆଉ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ। ତ ଯଦି ଆମେ ଆର୍ଥିକ ମୂଲ୍ୟ ଏବଂ ଆର୍ଥିକ ମୂଲ୍ୟ ନ ରହିଥିବା ଉଦାହରଣ ନେବା।
ଯେମିତିକି ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ମାତ୍ର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପର କୌଣସି ଆର୍ଥିକ ମୂଲ୍ୟ ନାହିଁ। ମାଆର ସ୍ନେହ ମମତାର ବିନା ଗୋଟେ ଛୋଟ ପିଲା ବଞ୍ଚିବା ଅସମ୍ଭବ। ସୁତରାଂ ଏହା ଏକ ଅମୂଲ୍ୟ ସମ୍ପଦ। ଯେମିତିକି ଗୋଟେ ବ୍ୟକ୍ତିର ଉତ୍ତମ ଚରିତ୍ର ହେଉଛି ତା'ର ଏକ ସମ୍ବଳ। ତ ସେମିତି ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ରହିଛି ଏବଂ ଉଭୟ ସମ୍ବଳ ମଣିଷର ଆବଶ୍ୟକତା ପୂରଣ କରିଥାନ୍ତି। କୌଣସି ସମ୍ବଳ ସମୟର ଅଗ୍ରଗତି ସହିତ ଆର୍ଥିକ ମୂଲ୍ୟବୋଧ ହୋଇଥାନ୍ତି। ଯେମିତିକି ଉଦାହରଣ ସ୍ୱରୂପ ଦିଆହେଇଛି କି ଲେଟ୍ ଆପଣ ଦେଖିଥିବେ ଘରେ ଯେମିତିକି ଆପଣଙ୍କ ଦେହ ଖରାପ ହେଲେ, କିଛି ହେଲେ, ଆମେ ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍ ଦେବି, ଯଦି ଆପଣଙ୍କୁ ଯଦି ଥଣ୍ଡା ହେଇଥାଏ ଘରେ, ତ ଯଦି ମାନେ ଟିକେ ରୁରାଲ୍ ଟାଇପ୍ର ଗାଁ ହେଇଥାଏ, ଏତେ ଅର୍ବାନ୍ ଗାଁ ହେଇନଥାଏ, ଫିର୍ ବି କ'ଣ ଘରେ ଜେଜେମା କି ମାଆ ମାନେ କୁହନ୍ତି କି ତୁଳସୀ ପତ୍ର, ଯେମିତି ବାସଙ୍ଗ ପତ୍ର ସମଥିଙ୍ଗ ଅଛି କି କାଢ଼ା ବନେଇକି ପିଇବା ପାଇଁ ଆମକୁ କହିଥାନ୍ତି। ତ ସେଇଟା ଆମ ପାଇଁ କ'ଣ ଥିଲା? ଫାଷ୍ଟ ଷ୍ଟେଜ୍ରେ ଆମକୁ ବିନା ଆର୍ଥିକରେ ମିଳୁଥିଲା ନା। କିନ୍ତୁ ଆମେ ଯଦି ଏହାକୁ କ'ଣ କରିବା, ପ୍ୟାଟେଣ୍ଟ ଯୁକ୍ତ କରିଦେବା। ପ୍ୟାଟେଣ୍ଟ ଦେଖନ୍ତୁ, ପ୍ୟାଟେଣ୍ଟ ଆପଣଙ୍କର ମାନେ ଯେଉଁଟାକି କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ତ ଯେଉଁଥିରେ କି ଆମର ସବୁ ଗଭର୍ଣ୍ଣମେଣ୍ଟର ଷ୍ଟାମ୍ପ ଲାଗିବ ସବୁକିଛି, ଯେଉଁଟାକି ଆମକୁ ଗଭର୍ଣ୍ଣମେଣ୍ଟର ପରମିସନ୍ ଆମକୁ ମିଳେ, ତ ତାହାକୁ ଆମେ ପ୍ୟାଟେଣ୍ଟ କହିବା। ଯେତେବେଳେ ଆମେ ସେଇ କାଢ଼ାକୁ ଯଦି ଆମେ କୌଣସି ମେଡ଼ିକାଲ ଫାର୍ମା ଦ୍ୱାରା ବିକ୍ରି କରିବା, ତାହେଲେ ଓଭିୟସଲି ଆମକୁ ଇଏ କ'ଣ ଦେବ? ଆର୍ଥିକ ମୂଲ୍ୟ ଦେବ ନା। ଦେଖନ୍ତୁ, ତାପରେ କ'ଣ ଦେଇଛି? ସମୟ ଓ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ମାନେ କରେ ଏବଂ କରିବା ମଧ୍ୟ କ୍ୟାପାସିଟି ମଧ୍ୟ ରଖିଛି, କାହିଁକିନା ପ୍ରଯୁକ୍ତି ବିଦ୍ୟା ନା ଏବଂ ସମୟ। ତ ଆପଣ ଜାଣିଥିବେ, ସମୟ ସବୁକିଛି ଏଠି ବଦଳାଇ ଦିଏ। ଏହି ଦୁଇଟି ଯାକ ମଣିଷର ଆବଶ୍ୟକତା ସହ, ଏଇ ଦୁଇଟି ଯାକ ମନୁଷ୍ୟର ଆବଶ୍ୟକତା ସହ ସମ୍ପର୍କିତ। ତ ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନା ହିଁ ନୂତନ ସମ୍ବଳ ସୃଷ୍ଟି କରିଥାଏ। ଯେମିତିକି ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନା ଅନେକଙ୍କର କାରଣ ହୋଇଥାଏ। ଉଦାହରଣ ସ୍ୱରୂପ ଯେମିତିକି ନିଆଁର ଆବିଷ୍କାର। ନିଆଁର ଆବିଷ୍କାର ଆପଣ ଦେଖିଥିବେ କି ବହୁତ କାଳ ବର୍ଷରୁ ହେଇଥିଲା। କାହା ଦ୍ୱାରା ହେଇଥିଲା? ଏଇ ମଣିଷମାନଙ୍କ ଦ୍ୱାରା ହେଇଥିଲା। ଆପଣମାନେ ଦେଖିଥିବେ କି ଯେତେବେଳେ ଆଗରୁ ସବୁ ଆଦିମ ମଣିଷ ଥିଲେ, ସେମାନେ କେମିତିକା ପଥର ସହିତ ପଥର ଘଷିକି ନିଆଁ ଉତ୍ପାଦନ ମାନେ ନିଆଁର କରୁଥିଲେ। ସେମାନେ କ'ଣ ପାଇଁ କରୁଥିଲେ? ଦେଖନ୍ତୁ, ସେମାନେ ସେତେବେଳେ ଲଗ୍ନ ଅବସ୍ଥାରେ ରହୁଥିଲେ, ତାଙ୍କୁ ଖାଇବା ପାଇଁ କିଛି ମିଳୁନଥିଲା। ତ ସେମାନେ ଯେଉଁ ସେତେବେଳେ ଓଭିୟସଲି ବେସିକାଲି ସେମାନେ ଶୀତରୁ ହିଁ ରକ୍ଷା ପାଇବା ପାଇଁ ନିଜକୁ କ'ଣ କରୁଥିଲେ? ନିଜକୁ ଟିକେ ବଡି ଗରମ କରିବା ପାଇଁ ସେମାନେ ନିଆଁର ବ୍ୟବହାର କରୁଥିଲେ। ତାପରେ କ୍ରମଶଃ ସେମାନେ, ଆପଣମାନେ ପଢ଼ିଥିବେ, ସେମାନେ କଞ୍ଚା ମାଂସ ଖାଉଥିଲେ। ଦେନ୍ ସେମାନେ ସେଇ ନିଆଁରେ ପୋଡ଼ିକି ଖାଇଲେ, ଦେନ୍ ସେମାନଙ୍କୁ ସ୍ୱାଦିଷ୍ଟ ଲାଗିଲା, ଦେନ୍ ସେମାନେ ଏସବୁ କଲେ। ଓଭିୟସଲି ନିଆଁରୁ ଆବିଷ୍କାର କ'ଣ ହେଲା? ଆମର ରୋଷେଇ ଓ ଅନ୍ୟାନ୍ୟ ପ୍ରକ୍ରିୟାର ଆବିଷ୍କାର ଯେମିତି ହେଇଥିଲା। ସେମିତି ଚକର ଉଦ୍ଭାବନା ସମୟକ୍ରମରେ ଆମକୁ କେତେ ଉପରକୁ ନେଇକି ଗଲା। ଆପଣ ନିଜେ ଦେଖନ୍ତୁ କି ଆଗରୁ ଆମର କ'ଣ ଥିଲା? ଶଗଡ଼ ଚକ ଥିଲା। ଶଗଡ଼ ଚକର ମାନେ ଉଦ୍ଭାବନ ପରେ ପରେ ଆସ୍ତେ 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 ବର୍ତ୍ତମାନ ଆମେ ହେଲିକପ୍ଟର ମଧ୍ୟ ହୁଇଲ୍ ଅଛି ଦେଖନ୍ତୁ। ତାପରେ ଦେଖନ୍ତୁ ପ୍ରଯୁକ୍ତିବିଦ୍ୟା। ପ୍ରଯୁକ୍ତିବିଦ୍ୟା ଏମିତି ଗୋଟେ ଜିନିଷ କି ଦେଖନ୍ତୁ, ଜଳରେ ଥିବା ବିଦ୍ୟୁତ, ମାନେ ଆପଣ ଦେଖିଥିବେ କି ଜଳରୁ ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି, ତ ଯେଉଁଟାକି ଆମେ ହାଇଡ୍ରୋ ପାୱାର କହିବା, କାହିଁକିନା ଜଳକୁ ଆମେ H2 କହିଥାଉ। ତ ସେଥିପାଇଁ ହାଇଡ୍ରୋ ପାୱାର। ତ ହାଇଡ୍ରୋ ମାନେ ଆମର ଜଳରୁ କେମିତି ବିଦ୍ୟୁତ ଶକ୍ତି ଉତ୍ପାଦନ ହେଇପାରିଲା ଏବଂ ସେ ବିଦ୍ୟୁତ ଶକ୍ତି କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଆମ ପାଇଁ ଗୋଟେ ସମ୍ବଳ ପାଲଟିଲା। ତ ଦେନ୍ ଆମେ ନେକ୍ସଟକୁ ଦେଖିବା। ଦେଖନ୍ତୁ, ସେଠି ତୁମ ପାଇଁ କାମରେ ମାଆଙ୍କର ପ୍ରଦତ୍ତ ତାଲିକାରେ କେଉଁ କେଉଁ ପଦାର୍ଥର ଏବେ ଏତେ ସୁଦ୍ଧା ବଜାରରେ କୌଣସି ମୂଲ୍ୟ ନାହିଁ, ଆପଣଙ୍କୁ ଚିହ୍ନିବାକୁ ପଡ଼ିବ। ଯେମିତିକି ସୂତା ଲୁଗା, ଓଭିୟସଲି ତା'ର ମୂଲ୍ୟ ଅଛି। ଲୁହାପଥର ଓଭିୟସଲି ମୂଲ୍ୟ ଅଛି। ମେଧାଶକ୍ତି ଓଭିୟସଲି ତା'ର ମୂଲ୍ୟ ଅଛି। ଔଷଧୀୟ ବୃକ୍ଷ ଓଭିୟସଲି ମୂଲ୍ୟ ଅଛି। ଚିକିତ୍ସା ଜ୍ଞାନ ଓଭିୟସଲି ମୂଲ୍ୟ ଅଛି। ଗଚ୍ଛିତ କୋଇଲା ଓଭିୟସଲି ମୂଲ୍ୟ ଅଛି। ସୁନ୍ଦର ପ୍ରାକୃତିକ ଶୋଭା ଓଭିୟସଲି ମୂଲ୍ୟ ଅଛି। କୃଷିଭୂମି ଓଭିୟସଲି ମୂଲ୍ୟ ଅଛି। ନିର୍ମଳ ପରିବେଶ, ଯେଉଁଥିରେ କି ଆମକୁ ମୂଲ୍ୟ ମିଳେ ନାହିଁ। ପୁରାତନ ଲୋକମତ ମୂଲ୍ୟ ନାହିଁ। ସ୍ୱାସ୍ଥ୍ୟକର ଜଳବାୟୁ ମୂଲ୍ୟ ନାହିଁ। ଉତ୍ତମ କଣ୍ଠସ୍ୱର ମୂଲ୍ୟ ଅଛି। ଜେଜେମାଙ୍କ ଜଡ଼ିବୁଟି ମୂଲ୍ୟ ନାହିଁ। ପରିବାର ଲୋକଙ୍କ ସ୍ନେହ ଓ ଶ୍ରଦ୍ଧା ମୂଲ୍ୟ ନାହିଁ। ଦେଖନ୍ତୁ, ଆ ଭିତରେ ମୁଁ ତ କହିବି କି ସବୁ ଜିନିଷର ମୂଲ୍ୟ ଅଛି, କାହିଁକିନା ବର୍ତ୍ତମାନ ଦେଖନ୍ତୁ ଲୋକମାନେ ବହୁତ ସତର୍କ ହେଲେଣି, ବହୁତ ମାନେ କ'ଣ ଆଗ ଅପେକ୍ଷା ବହୁତ ଚାଲାକ ଚତୁର ହେଲେଣି। ତ ଲୋକମାନେ ବି ଚାହାନ୍ତିନି କି ତାଙ୍କର ଯେକୌଣସି ଜିନିଷ କି ଯାହା ବି ହେଉ, ତ ଏସବୁ ଏମିତି ମୁଫତରେ ଯାଉ। ଦେଖନ୍ତୁ, ଯେମିତିକି ପୁରାତନ ଲୋକମତ, ଆପଣ ଦେଖିଥିବେ ସେଇ ପୁରାତନ ଲୋକମତକୁ କେମିତିକା କନଭର୍ଟ କରାହେଇକି ସବୁକିଛି ଜିନିଷ ବର୍ତ୍ତମାନ ବନୁଛି। ଦେନ୍ ମାନେ ନିର୍ମଳ ପରିବେଶ, ଯେଉଁଠି ଦେଖନ୍ତୁ ଆପଣ ନିର୍ମଳ ପରିବେଶ ଦେଖିଥିବେ, ସେଠି ଆମର ଟୁରିଷ୍ଟ ପ୍ଲେସ୍ ଫୁରିଷ୍ଟ ପ୍ଲେସ୍ ଏମିତି ବି ବନେଇ ଦିଆଯାଉଛି। ଓଭିୟସଲି ତାର ଗୋଟେ ମୂଲ୍ୟ ଆସୁଛି। ତାପରେ ସ୍ୱାସ୍ଥ୍ୟକର ଜଳବାୟୁ, ତ ଓଭିୟସଲି ସ୍ୱାସ୍ଥ୍ୟକର ଜଳବାୟୁରେ ମଧ୍ୟ ବି ଲୋକମାନେ ରହୁଛନ୍ତି କି କ'ଣ କରୁଛନ୍ତି, ଏମିତି ତା ପାଖରେ ବହୁତ ଜିନିଷ ଏମିତି ବନା ହେଉଛି ଯେଉଁଠିକି ଆମେ ସେଥିରୁ କିଛି ଇନକମ୍ କରିପାରିବା। ଉତ୍ତମ କଣ୍ଠସ୍ୱର, ଯେଉଁଥିରେ ବି ସିଙ୍ଗର ଫିଙ୍ଗର ମାନେ ଉତ୍ତମ କଣ୍ଠସ୍ୱର ପାଇଁ ହିଁ ସେମାନେ ପଇସା ରୋଜଗାର କରୁଛନ୍ତି। ଜେଜେମାଙ୍କ ଜଡ଼ିବୁଟି, ଓଭିୟସଲି ଜେଜେମାଙ୍କ ଜଡ଼ିବୁଟି ଏବଂ ପରିବାରର ଲୋକମାନଙ୍କର ସ୍ନେହ ଶ୍ରଦ୍ଧା, ଏଇ ଦୁଇଟାରେ ଆମକୁ ଟିକେ ମୂଲ୍ୟ, ମାନେ କ'ଣ ମୂଲ୍ୟ ତ ଆମମାନଙ୍କ ପାଇଁ ଅଛି, କିନ୍ତୁ ବଜାରରେ କିଛି ମୂଲ୍ୟ ନାହିଁ ବୋଲି ଜଣାପଡ଼ୁଛି। ଦେନ୍ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଦେନ୍ ଆମେ ଦେଖିବା ସମ୍ବଳର ପ୍ରକାରଭେଦ। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି କି ଦେଖନ୍ତୁ, ମୁଁ ଅଲରେଡ଼ି ଆପଣଙ୍କ 8 class 7 to up to +2 ପର୍ଯ୍ୟନ୍ତ ମୁଁ ଆପଣଙ୍କର ପ୍ରତ୍ୟେକଟି ସବଜେକ୍ଟ କଭର୍ କରିବି। ତ ଆପଣ ଯଦି ଆପଣଙ୍କ ଫ୍ରେଣ୍ଡ ଆଉ ଆପଣଙ୍କ ସାନ ଭାଇ ଭଉଣୀ ଅଛନ୍ତି କି ବଡ଼ ଭାଇ ଭଉଣୀ ଅଛନ୍ତି, ଆପଣ ସେମାନଙ୍କୁ ମଧ୍ୟ କହିପାରିବେ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିବା ପାଇଁ। ଦେନ୍ ଆମେ ଦେଖିବା ସମ୍ବଳର ପ୍ରକାରଭେଦ, ଯାହାକି ଦୁଇ ଭାଗରେ ବିଭକ୍ତ କରାହେଇଛି, ଯାହା ଆମେ ପ୍ରାକୃତିକ ସମ୍ବଳ ଏବଂ ମାନବ ସମ୍ବଳ ବୋଲି ମଧ୍ୟ କହିଥାଉ। ଆମେ ନେକ୍ସଟ ପାର୍ଟରେ ଆମେ ଏହାକୁ ପ୍ରାକୃତିକ ସମ୍ବଳକୁ ବ୍ରିଫଲି ଜାଣିବା ଏବଂ ମାନବ ସମ୍ବଳକୁ ବ୍ରିଫଲି ଜାଣିବା, କାହିଁକିନା ଅଲରେଡ଼ି 7-8 ମିନିଟ୍ ୟା ସମଥିଙ୍ଗ ହେଇଯାଇଥିବ ଭିଡ଼ିଓରେ, ତ ଜଣା ନାହିଁ। ତ ସେ ଯଦି ଆପଣଙ୍କୁ ଅଧିକ ଟାଇମ୍ ଲାଗିବ, ମାନେ ଅଧିକ ଟାଇମ୍ ମୁଁ ଭିଡ଼ିଓ କରିବି, ଓଭିୟସଲି ଆପଣ ଦେଖିକି ହିଁ ଫାଷ୍ଟ ପଳେଇବେ କି ନା ମୁଁ ଦେଖିବିନି ଏତେ ଟାଇମ୍। ତ ମୁଁ ଆପଣଙ୍କୁ କୌଣସି ଟାଇପ୍ର ବୋରିଂ କରିବା ପାଇଁ ଚାହୁଁନି। ମୋର ମେନ୍ ମକସଦ କି ମୁଁ ଆପଣଙ୍କୁ ଯେମିତିକା ଭଲିକି ବୁଝେଇ ପାରିବି। ଆଉ ଯଦି ଆପଣ ବୁଝିନେଲେ, ତାହେଲେ ଜାଣିବେ କି ଯେ ହଁ, ମୋ ପାଠ ପଢ଼ିବା ବି ସାର୍ଥକ ହେଲା, ଦେନ୍ ମୋ ବୁଝେଇବା ବି ସାର୍ଥକ ହେଲା। ଏମିତି ବେଳେବେଳେ ଆମ ଲାଇଫ୍ରେ ଘଟେ, ଆମେ ସାର୍ମାନଙ୍କୁ ଠିକ୍ସେ ବୁଝିପାରୁନି। ସେଥିପାଇଁ କେଉଁଠି ନା କେଉଁଠି ଆମେ ଦାୟୀ, କେଉଁଠି ନା କେଉଁଠି ମଧ୍ୟ ସାର୍ମାନଙ୍କର ବି ଟିକେ ଟିକେ ଦାୟୀ ଥାଆନ୍ତି। ବଟ୍ ସାର୍ମାନଙ୍କୁ ତ ଓଭିୟସଲି ଭୁଲ ବୁଝିବା କଥା ନୁହଁ। ଦେନ୍ ଆଜି ପାଇଁ ଏତିକି ଥାଉ। ଦେନ୍ ଆପଣଙ୍କ ସହିତ ନେକ୍ସଟ ଚାପ୍ଟର ୟା ନେକ୍ସଟ ସବଜେକ୍ଟ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.